ତିନିଦିନ ଧରି ଚାଲିଥିବା ମା ଚର୍ଚ୍ଚିକାଙ୍କର ଚନ୍ଦନ ଯାତ୍ରା ଉଦଯାପିତ ହୋଇଛି। କଟକ ଜିଲ୍ଲା ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କର ଚନ୍ଦନ ଯାତ୍ରା ଶେଷ ହୋଇଛି। ମହାନଦୀର ଜଳରାଶିରେ ଚାପ ଖେଳିବା ପାଇଁ ମାଙ୍କୁ ସୁସଜ୍ଜିତ ବିମାନରେ ବସାଇ ବାଜା ବାଣରେ ବିରାଟ ପଟୁଆରରେ ଗ୍ରାମ ଏବଂ ସହର ପରିକ୍ରମା କରାଯାଇଥିଲା। ଚାପ ଖେଳି ପୁଣି ମା ଚର୍ଚ୍ଚିକା ମନ୍ଦିରକୁ ଫେରିଛନ୍ତି। ତିନିଦିନ ଧରି ଚାଲିଥିବା ଚନ୍ଦନ ଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ବର୍ଷକୁ ଥରେ ଜ୍ୟେଷ୍ଠ ମାସରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଓହ୍ଲେଇ ଆସନ୍ତି। ଆମର ଏ ଯେଉଁ ଗରମ ହୁଏ, ଗୁଳୁଗୁଳି ହୁଏ, ଗମ୍ଭୀରା ଭିତରୁ ମା ଟିକେ ନାକୁ ଥଣ୍ଡା ହାୱା ଖାଇବା ପାଇଁ ସୁସଜ୍ଜିତ ବିମାନରେ ମହାନଦୀକି ଚାପ ଖେଳିବା ପାଇଁ ଯାଆନ୍ତି।
ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଭକ୍ତ ଆସି ମାଙ୍କ ପାଖରେ ଉପବାସ ରହି ମାଙ୍କ ପାଖରେ ଅଧିଆ ପଡ଼ିଥାନ୍ତି ଏବଂ ମାଙ୍କର ଚନ୍ଦନୀ ଚାପ ସରିବା ପରେ ମାଙ୍କର ଦର୍ଶନ ଏବଂ ପ୍ରସାଦ ପାନ କରି ଭକ୍ତମାନେ ନିଜକୁ ତୃପ୍ତି ଲାଭ କରିଥାନ୍ତି।
ମାଙ୍କର ଯାତ୍ରା 3 ଦିନ ପାଳନ କରାଯାଏ। ଆଜି ଶେଷ ଅବସରରେ ଧୁମଧଡ଼କରେ କାର୍ଯ୍ୟ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ଏ ଯାତ୍ରା ଚାଲିଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ।